ଓମ୍ ଶାନ୍ତି। 19/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ସଚ୍ଚା ସଚ୍ଚା ରାଜଋଷି, ରାଜଯୋଗୀ ଅଟ। ରାଜତ୍ୱ ପ୍ରାପ୍ତ କରିବା ପାଇଁ ତୁମକୁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ।
ବାବା କହୁଛନ୍ତି ଆମେ ରାଜଋଷି, ରାଜଯୋଗୀ। ରାଜ ଋଷି ଦୁଇଟା ଶବ୍ଦ ରହିଛି। ରାଜ ଅର୍ଥାତ୍ ରାଜ୍ୟ ଭାଗ୍ୟ ପ୍ରାପ୍ତି କରିବା, ଋଷି ଅର୍ଥାତ୍ ବେହଦର ବୈରାଗ୍ୟ। ତେଣୁ ଆମେ ଯେତେ ବେହଦର ବୈରାଗ୍ୟ ପ୍ରତି ଧାରଣ କରିବା, ସେତେ ଆମ ଭିତରେ ପବିତ୍ରତାର ଗୁଣ ଆସିବ, ପବିତ୍ରତାର ଶକ୍ତି ଆସିବ। ତେଣୁ ଆମେ ସଚ୍ଚା ପବିତ୍ର, କାରଣ ଆମେ ସବୁଥିରୁ ମନ ବୁଦ୍ଧି ତ ବୈରାଗ୍ୟ ହେଲା। ଆଉ ମନ ବୁଦ୍ଧିରେ ଆଉ କୋଉଠୁ ମଇଳା ଲାଗିଲା? ଏ ଦୁନିଆରେ ସମ୍ପୂର୍ଣ୍ଣ ରୂପେ ବୈରାଗ୍ୟ।
ପ୍ରଶ୍ନ, କେଉଁ କଥା ପ୍ରତି ଧ୍ୟାନ ଦେଲେ ରାଜତ୍ୱ ପାଇବା ପାଇଁ ଯୋଗ୍ୟ ହୋଇପାରିବ? ଉତ୍ତର, ଯଦି ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଅଛି, ତେବେ ରାଜତ୍ୱ ପ୍ରାପ୍ତ ହୋଇପାରିବ। ବାବା ଯାହା ଶୁଣାଉଛନ୍ତି ତାକୁ ଭଲ ଭାବରେ ଶୁଣି ଧାରଣ କର। ବାବା ଶୁଣାଇଲେ ଏବଂ ପିଲାମାନେ ଶୁଣିଲେ, ତେବେ ରାଜତ୍ୱ ମିଳିଯିବ। ଯଦି ଶୁଣିବା ସମୟରେ ହାଇ ମାରିଲ ଅଥବା ଢୋଲେଇଲ, ବୁଦ୍ଧି ଅନ୍ୟ ଆଡ଼କୁ ଗଲା, ତେବେ ରାଜତ୍ୱ ହରାଇଦେବ। ସେଥିପାଇଁ ପାଠପଢ଼ା ପ୍ରତି ପୁରା ଧ୍ୟାନ ଦିଅ।
ବାବା କହୁଛନ୍ତି ଆମେ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ପଢ଼ାଇ ଉପରେ ଧ୍ୟାନ ଦେବାକୁ ପଡ଼ିବ, ପାଠ ପଢ଼ା ଉପରେ। ତେଣୁ ଆମେ ଯଦି ପାଠ ପଢୁଛନ୍ତି, ତାହେଲେ ଆମର କେତେ ଆଗ୍ରହ, ଉମଙ୍ଗ, ଉତ୍ସାହ, ଖୁସି ରହିବା ଦରକାର। ତେଣୁ ପାଠ ପଢ଼ାରେ ଯଦି ଆମର ଆଗ୍ରହ ରହିବନି ଆଉ ଆମେ ପାଠ ପଢ଼ା ପ୍ରତି ମନ ନ ଦେଇ ବାହ୍ୟ ଦୁନିଆରେ ମନ ଲଗେଇବା, ତାହେଲେ ବାବା ଯାହା ଶୁଣେଇବେ ତାକୁ ଶୁଣିବାରେ ଆଗ୍ରହ ବି କମିଯିବ। ତେଣୁ ବାବା ଯାହା ଶୁଣଉଛନ୍ତି ତାକୁ ଶୁଣିବା ଆଉ ବାବାଙ୍କର ପଢ଼ାଇକୁ ମନନ ଚିନ୍ତନ କରିବା, ଆଗ୍ରହ ସହିତ ପଢ଼ିବା, ପୁଣି ଚାତ୍ରକ ଭଳିଆ ଅନେଇଥିବା, ବାବାଜୀ ମୋତେ କ'ଣ ଶୁଣେଇବେ, ଆଉ ତାର ସ୍ୱରୂପ ବନୁଥିବା। ମୁରଲୀ ଶୁଣିଲା ବେଳେ ହିଁ ମୁଁ ଆତ୍ମା କାନ ଦ୍ୱାରା ଏ ଭଗବାନଙ୍କର ମହାବାକ୍ୟ ଶୁଣୁଛି, ଏଇ ପଢ଼ାଇ ଦ୍ୱାରା ମୋତେ ରାଜ୍ୟ ଭାଗ୍ୟ ମିଳୁଛି। ଯଦି ଏଇ ସ୍ମୃତିରେ ରହିବା, ତାହେଲେ ଆଖି କ'ଣ ଢୋଳେଇ ହେବ, ହାଇ ଆସିବ? ହେଇପାରିବ ନାହିଁ। ତେଣୁ ବାବା ଏତିକି ନଶାର ସହିତ ପଢ଼ିବା ପାଇଁ କହୁଛନ୍ତି।
ଦ୍ୱାପରରୁ ଭକ୍ତି ମାର୍ଗ ସହିତ ହଠଯୋଗ ଆରମ୍ଭ ହୋଇଥାଏ। ଏହା ପୁଣି ହେଉଛି ରାଜଯୋଗ। ତୁମେ ସେହି ହଠଯୋଗ ଜନ୍ମ ଜନ୍ମ ଧରି ଶିଖି ଆସିଛ। ରାଜଯୋଗ ତୁମେ ଗୋଟିଏ ଜନ୍ମରେ ହିଁ ଶିଖୁଛ। ସେମାନଙ୍କୁ ଜନ୍ମ ପରେ ଜନ୍ମ, ପୁନର୍ଜନ୍ମ ନେଇ ହଠଯୋଗ ଶିଖିବାକୁ ହିଁ ପଡ଼ିବ। ତୁମକୁ ରାଜଯୋଗ ଶିଖିବା ପାଇଁ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। ଏହି ରାଜଯୋଗ ତୁମେ କେବଳ ସଙ୍ଗମ ଯୁଗରେ ହିଁ ଶିଖୁଛ। ରାଜତ୍ୱ ମିଳିଗଲା, ସ୍ୱର୍ଗ ଆସିଗଲା, ପୁଣି ତେବେ ଆଉ ସବୁ ଧର୍ମ ଶେଷ ହୋଇଯିବ। ତୁମେ ରାଜ ଋଷି ଅଟ।
ବାବା କହୁଛନ୍ତି ଆମେ ଯୋଉ ରାଜଯୋଗ କରୁଛନ୍ତି, ଯଦି ଆମର ମୃତ୍ୟୁ ବି ହେଇଗଲା ତ ବି ଆମେ ଯୋଉ ଶିକ୍ଷା ଗ୍ରହଣ କରିଛନ୍ତି, ଯୋଉ ସ୍ଥିତି ପର୍ଯ୍ୟନ୍ତ ତିଆରି କରିଛନ୍ତି, ପୁଣି ସେଇଠୁ ପୁଣି ଷ୍ଟାର୍ଟ ହେବ। ସେ ସ୍ଥିତି ଆମର ନଷ୍ଟ ହେବ ନାହିଁ। କିନ୍ତୁ ହଠଯୋଗୀ ଯେଉଁମାନେ, ସେମାନେ ଏଇ ଜନ୍ମରେ ବି କରିବେ, ପୁଣି ନେକ୍ସଟ ଜନ୍ମରେ ମଧ୍ୟ ତାଙ୍କୁ କରିବାକୁ ପଡ଼ିବ ପୁଣି ଆରମ୍ଭରୁ। ତେଣୁ ଆମକୁ ତ, ରାଜଯୋଗୀମାନଙ୍କୁ ତ ବାବା କହୁଛନ୍ତି ମୃତ୍ୟୁ ହିଁ ନାହିଁ। ଯଦି ବାଇଚାନ୍ସ କୋଉ ବ୍ରାହ୍ମଣ ଆତ୍ମାର ଯଦି ଆଉ କିଛି ହିସାବ କିତାବ ବାକି ଥାଏ ବା କିଛି ସ୍ପେଶିଆଲ ସେବା ପାଇଁ ଦରକାର ପଡ଼େ, ତାହେଲେ ସେମାନଙ୍କୁ ଦେଢ଼ ଜନ୍ମ ନେବାକୁ ପଡ଼ିଥାଏ। ନଚେତ୍ ବ୍ରାହ୍ମଣ ଆତ୍ମାର ବାବା କହୁଛନ୍ତି ଅକାଳ ମୃତ୍ୟୁ ନାହିଁ। ତେଣୁକରି ଆମେ ଏଇଭଳି ପୁରୁଷାର୍ଥ କରିବା। ରାଜଯୋଗର ଫାଇଦା କେତେ?
ଯାଦବ, କୌରବ, ପାଣ୍ଡବ ଥିଲେ ନିଶ୍ଚୟ ସଙ୍ଗମ ଯୁଗରେ ଥିବେ। ସେମାନେ ବସି ସଙ୍ଗମ ଯୁଗର ଇତିହାସ ରଚନା କରିଛନ୍ତି। ସମସ୍ତ ପର୍ବପର୍ବାଣୀ ମଧ୍ୟ ସଙ୍ଗମ ଯୁଗର ସ୍ମାରକୀ ଅଟେ। ରକ୍ଷାବନ୍ଧନ ମଧ୍ୟ ପବିତ୍ରତାକୁ ଧାରଣ କରିବା ପାଇଁ ପାଳନ କରାଯାଉଛି।
ବାବା କହୁଛନ୍ତି ବର୍ତ୍ତମାନ ଯୋଉ ଯାହା ବି ହେଉଛି ସଙ୍ଗମ ଯୁଗରେ, ଏସବୁ ସାରା କଳ୍ପ ପାଇଁ ଆମେ ନିୟମ ତିଆରି କରିଦେଉଛନ୍ତି।
ଯାଦବ, କୌରବ, ପାଣ୍ଡବ ଏସବୁ ମଧ୍ୟ ସଙ୍ଗମ ଯୁଗର ସ୍ମାରକୀ ବା ୟାଦଗାର। ଯାଦବ ସେଇମାନେ କୋଉମାନେ ନା ଯେଉଁମାନେ ବର୍ତ୍ତମାନ ବିଜ୍ଞାନ ଗର୍ବିତ ଆମେରିକା, ୟୁରୋପବାସୀ ନିଜକୁ ନିଜେ ବୋମା ଦ୍ୱାରା ବିନାଶ କରୁଛନ୍ତି। ପାଣ୍ଡବ କୋଉମାନେ? ଯେଉଁମାନେ ପୁରା ପ୍ରୀତ ବୁଦ୍ଧି, ବାବାର ଶ୍ରୀମତ ଅନୁସାରେ ଚାଲିବେ, ସେଠି ନା କୌଣସି ମନମତ ମିକ୍ସ କରିବେ ନାହିଁ। କୌରବ କୋଉମାନେ? ସେମାନେ ବି ବାବାଙ୍କର ବଚ୍ଚା, କିନ୍ତୁ ସେମାନେ ବିପରୀତ ବୁଦ୍ଧି କିଛି କିଛି ବନିଯାଆନ୍ତି। ବାବା ସେମାନଙ୍କୁ କହୁଛନ୍ତି କୌରବ। ତେଣୁ ଯାହା ବି କରୁଛନ୍ତି, ଏଇ ହେଉଛି ଆମର ୟାଦଗାର ବନିଯାଉଛି। ତେଣୁ ବାବା ଏକ୍ଜାମ୍ପଲ ଦେଲେ ରକ୍ଷାବନ୍ଧନ। ତେଣୁ ଆମେ ଯୋଉ ରକ୍ଷାବନ୍ଧନ, ଇଏ ହେଉଛି ପବିତ୍ରତାର ଧାରଣା ପାଇଁ ରକ୍ଷାବନ୍ଧନ। ଆଗରୁ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧି ଦଉଥିଲେ, ବର୍ତ୍ତମାନ ତ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କାରଣ ଭାଇ ଭଉଣୀର ସମ୍ବନ୍ଧ ପବିତ୍ର ବୋଲି। ସେଥିପାଇଁ ଶିଖ ମାନେ ହାତରେ କଙ୍କଣ ପିନ୍ଧନ୍ତି, ଇଏ ବି ପଇତା ପିନ୍ଧନ୍ତି।
ପଇତା।
ଇଏ ହେଉଛି ପବିତ୍ରତାର ସଂକେତ।
ଯାଦବ, କୌରବ, ପାଣ୍ଡବ ଥିଲେ ନିଶ୍ଚୟ ସଙ୍ଗମ ଯୁଗରେ ଥିବେ। ସେମାନେ ବସି ସଙ୍ଗମ ଯୁଗରେ ଇତିହାସ ରଚନା କରିଛନ୍ତି। ସମସ୍ତ ପର୍ବପର୍ବାଣୀ ମଧ୍ୟ ସଙ୍ଗମ ଯୁଗର ସ୍ମାରକୀ ଅଟେ। ରକ୍ଷାବନ୍ଧନ ମଧ୍ୟ ପବିତ୍ରତାକୁ ଧାରଣ କରିବା ପାଇଁ ପାଳନ କରାଯାଉଛି।
ବାବା କହୁଛନ୍ତି, ବର୍ତ୍ତମାନ ସଙ୍ଗମ ଯୁଗରେ ଯାହା ହଉଛି, ସାରା କଳ୍ପ ସାରା ପାଇଁ ଫାଉଣ୍ଡେସନ ତିଆରି ହେଉଛି। ବାବା କହୁଛନ୍ତି, ତୁମେମାନେ ଯାହା କରୁଛ ତାହା ହିଁ ୟାଦଗାର ରୂପେ ରହୁଛି ଆଉ ତାହା ହିଁ ପର୍ବପର୍ବାଣୀ ରୂପେ ପାଳନ କରୁଛନ୍ତି। ଯେମିତିକି ବର୍ତ୍ତମାନ ରକ୍ଷାବନ୍ଧନ ପର୍ବ ବାବା ଶିଖଉଛନ୍ତି ପବିତ୍ରତାର ଧାରଣା ପାଇଁ। ତେଣୁ ଯାହାର ଫଳସ୍ୱରୂପ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧୁଥିଲେ ଆଗରୁ ପବିତ୍ର ବ୍ରାହ୍ମଣ ବୋଲି, କିନ୍ତୁ ବର୍ତ୍ତମାନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ତେଣୁ ପବିତ୍ରତା ପାଇଁ ଆଉ କଣ ଅଛି? ଶିଖ ମାନେ କଣ କରନ୍ତି? କଙ୍କଣ ପିନ୍ଧନ୍ତି। ଆଉ ହିନ୍ଦୁମାନେ ପଇତା ଲଗାନ୍ତି।
ବାବା ବୁଝାଇଛନ୍ତି, ଭାରତ ଯେବେ ପତିତ ହୁଏ, ରାବଣ ରାଜ୍ୟ ହୁଏ, ତେବେ ଧରିତ୍ରୀ ହଲିବାକୁ ଲାଗେ। ସୁନାର ମହଲ ଆଦି ସବୁ ମାଟି ତଳକୁ ଚାଲିଯାଇଥାଏ। ମହଲ ଆଦିକୁ କ'ଣ କେହି ଲୁଟ୍ କରିଛନ୍ତି କି? ସେମାନେ ତ କେବଳ ମନ୍ଦିରକୁ ଲୁଟ୍ କରିଛନ୍ତି। କିଛି ଅଳଙ୍କାର, ସୁନା ଆଦି ନେଇଯାଇଛନ୍ତି। ଅଳଙ୍କାରର ଆସକ୍ତି ସବୁଠାରୁ ଅଧିକ ତୁମର ରହିଛି। ତୁମେ ସ୍ୱର୍ଗକୁ ଆସିବା ମାତ୍ରେ ହିଁ ଅଳଙ୍କାର ପିନ୍ଧୁଛ, ରାଜ୍ୟ କରୁଛ। ଅନ୍ୟ ଧର୍ମାବଲମ୍ବୀ ଆସିବା ମାତ୍ରେ ରାଜ୍ୟ କରୁନାହାନ୍ତି।
ବାବା କହୁଛନ୍ତି, ଯେତେବେଳେ ଭାରତ ପବିତ୍ର ଥିଲା, ସତ୍ୟ ତ୍ରେତା ଯୁଗ ପବିତ୍ର ଥିଲା, ଦ୍ୱାପର ଯୁଗରୁ ଯେତେବେଳେ ପତିତ ହେଇଗଲା, ଦେହ ଭାନକୁ ଆସିଲେ ଆମେ ସମସ୍ତେ, ସେତେବେଳେ ଭୂମିକମ୍ପ ହେଇକି ସବୁ ମହଲ ଆଦି ସବୁ ମାଟି ତଳକୁ ପଶିଗଲା। ତେଣୁ ଆମେ ଯୋଉ ସତ୍ୟଯୁଗ ଦୁନିଆରେ ଏତେ ସୁନ୍ଦର ଗହଣା ଆଦି ସବୁ ଥିଲା, ତେଣୁ ଏବେ ବି ତାର ଆମେ କଣ କରୁଛନ୍ତି, ଗହଣା ପିନ୍ଧିବାର ଆସକ୍ତି ମଧ୍ୟ ରଖୁଛନ୍ତି। ତେଣୁ ବାବା କହୁଛନ୍ତି, ଏସବୁ ଗହଣା ଆଦି ପୁଣି ଆଉଥରେ ସତ୍ୟଯୁଗ ଦୁନିଆରେ ସବୁ ପୁଣି ଆଉଥରେ ଦୁନିଆ ଯେତେବେଳେ ଓଲଟା ପାଲଟା ହେଇଯିବ ମହାବିନାଶ ସମୟରେ, ପୁଣି ସୁନା ଖଣି ବାହାରି ପଡ଼ିବ, ପୁଣି ସୁନା ହୀରା ଲୀଳା ଯେମିତି ମାଟି ଗୋଡ଼ି ପଥର ଭଳିଆ ଚାରିଆଡ଼େ ଥିବ।
ତେଣୁ ହଠଯୋଗ ଓ ରାଜଯୋଗରେ ବହୁତ ପାର୍ଥକ୍ୟ ରହିଛି। ଏହି କଥା ବୁଝିବା ଦରକାର। ଯିଏ ବୁଝିପାରୁନଥିବେ ସେ ଢୁଳେଇବେ ଓ ହାଇ ମାରିବେ। ଏଠାରେ ତ ତୁମକୁ ସମ୍ପତ୍ତି ମିଳୁଛି, ବହୁତ ବଡ଼ ଆମଦାନୀ ହେଉଛି। ତୁମେ ରତ୍ନରେ ନିଜର ଝୁଲାମୁଣି ଭରୁଛ। ତେଣୁ ଏହି ଆଖି ଖୋଲି ଶୁଣିବା ଦରକାର। ଯଦି ଢୁଳଉଥିବେ ଅଥବା ବୁଦ୍ଧି ବାହାରେ ଭଟକୁଥିବ, ତେବେ ସେ ରାଜଧାନୀ ପାଇପାରିବେ ନାହିଁ।
ବାବା କହୁଛନ୍ତି, ହଠଯୋଗ ଆଉ ରାଜଯୋଗ। ହଠଯୋଗ କ'ଣ ନା ସେ ତ ଶାରୀରିକ କ୍ରିୟା, କିନ୍ତୁ ରାଜଯୋଗ ମନ ବୁଦ୍ଧିରେ ଯାତ୍ରା କରିବା। ତେଣୁ ମନ ବୁଦ୍ଧିରେ ଯାତ୍ରା କରିବାର ଅର୍ଥ ନୁହେଁ ଆମେ ସେଠି ଅଳସୁଆ ହେଇକି ଶୋଇପଡ଼ିବା। ବର୍ତ୍ତମାନ ଲକଡାଉନ ସମୟରେ ସିନା ଅନଲାଇନରେ ନିଜେ ନିଜ ଘରେ କ୍ଲାସ୍ କରୁଛନ୍ତି, କିନ୍ତୁ ଯେତେବେଳେ ସମସ୍ତେ କ୍ଲାସ୍ ହଲରେ ବସନ୍ତି, ସେତେବେଳେ କେହି କେହି ଢୁଳେଇ ହୁଅନ୍ତି, ଆଉ ଅମୃତ ବେଳାରେ ବି କେହି କେହି ଢୁଳେଇ ହୁଅନ୍ତି। ବାବା କହୁଛନ୍ତି, ମୁଁ ଆତ୍ମା କାନ ଦ୍ୱାରା ଶୁଣୁଛି, ଏଭଳି ଜାଗୃତ ସ୍ଥିତିରେ ଶୁଣିବି। ମୁଁ ରାଜଯୋଗୀ ଆତ୍ମା, ତେଣୁ ମୋ ଭିତରେ ଅସୀମ ଶକ୍ତି ଅଛି। ମୁଁ ଆତ୍ମା ସର୍ବଶକ୍ତିମାନ ଭଗବାନଙ୍କର ସନ୍ତାନ। ଏତେ ସ୍ୱରୂପରେ ଯଦି ଏଭଳି ଶୁଣିବା, ତାହେଲେ ଢୁଳେଇବା ଆଦି ସବୁ ସମାପ୍ତ ହେଇଯିବ।
ତେଣୁ ଚାଲି ବୁଲି ଖାଇ ପିଇ କେବଳ ବାବାଙ୍କୁ ମନେ ପକାଅ। ସାହୁକାରମାନେ ନିଶ୍ଚୟ ଭଲ ଭାବରେ ଖାଇବେ।
ସେ ତ ନିଜ ରୋଜଗାରର ଫଳ ଖାଇଥାନ୍ତି। ମାଲପୁଆ ଖାଅ ଅଥବା ରୁଟି ଖାଅ, ବାବାଙ୍କୁ ମନେ ପକାଅ, ଯାହା କିଛି ଖାଅ ପଛକେ। ପଇସା କ'ଣ ପାଇଁ ଅଛି? ବାବା କୌଣସି କଥାକୁ ମନା କରୁନାହାନ୍ତି। କେବଳ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଏହି ରାଜତ୍ୱ ସ୍ଥାପନ କରିବାରେ କୌଣସି ଖର୍ଚ୍ଚ ହେଉନାହିଁ।
ବାବା ଏଠି କହୁଛନ୍ତି, ଆମେ ଏମିତି ନୁହେଁ ଯେ ଆମେ ଖାଇବା ପିଇବା ଆଦି କଣ୍ଟ୍ରୋଲ କରିଦେବା ଆଉ ଆମେ ଧନକୁ ଯଜ୍ଞ ସେବାରେ ଲଗେଇଦେବା। ବାବା ଏଭଳି ଶ୍ରୀମତ ଦଉନାହାନ୍ତି। ହଁ, ଆମ ଭିତରେ ସେଭଳି ତ୍ୟାଗ ଭାବନା ଅଛି, ତାହେଲେ ଆମେ ନିଜ ପାଇଁ କମ୍ ଖର୍ଚ୍ଚ କରି ଆମେ ଯଜ୍ଞ ସେବାରେ ଲଗେଇ ପାରିବା। କିନ୍ତୁ ବାବା କହୁନାହାନ୍ତି, ଆମେ ବାବାଙ୍କୁ ଦୋଷ ଦେଇପାରିବାନି ଯେ ଆମେ ତ କିଛି ପଇସା ଖର୍ଚ୍ଚ କରିପାରିବୁନି, ଆମେ କାହିଁକି ଯିବୁ। ଆମେ ଏଭଳି ଭାବନା ଆମେ କରିବା ଉଚିତ ନୁହଁ, କାରଣ ଏଠି କିଛି ପଇସା ଖର୍ଚ୍ଚ କରିବାର ନାହିଁ।
ଏହା ସାଇଲେନ୍ସ ବଳ। ଏଥିରେ ତୁମର କିଛି କହିବାର ଆବଶ୍ୟକତା ନାହିଁ। ୟାଦର ବଳ ଦ୍ୱାରା ତୁମେ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ନେଉଛ। ଫରକ ଦେଖି କେତେ ରହିଛି। ବିଜ୍ଞାନର ବଳ ଦ୍ୱାରା ବିନାଶ ହେଉଛି। ଏହି ବିଜ୍ଞାନ ଦ୍ୱାରା ହିଁ ସତ୍ୟଯୁଗରେ ପୁଣି ତୁମେ ସୁଖ ଭୋଗିବ। ବିଜ୍ଞାନ ଦ୍ୱାରା କିଛି ଉଦ୍ଭାବନ କରୁଛନ୍ତି, ତାହା ତ ସୁଖ ପାଇଁ କରୁଛନ୍ତି। ଏମାନେ ମଧ୍ୟ ଆସି ଅଳ୍ପ କିଛି ଜ୍ଞାନ ନେବେ।
ବାବାଜୀ ସାଇଲେନ୍ସର ବଳ, ବିଜ୍ଞାନର ବଳ ବିଷୟରେ ବୁଝାଉଛନ୍ତି। ତେଣୁ ସାଇଲେନ୍ସର ବଳ ଦ୍ୱାରା ଆମେ ବର୍ତ୍ତମାନ ରାଜଯୋଗ କରୁଛନ୍ତି, ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ି ପାରୁଛନ୍ତି। ସାଇଲେନ୍ସର ବଳ ଦ୍ୱାରା ଆମେ ଦୁଃଖ ଦୁନିଆକୁ ଭୁଲି ପାରୁଛନ୍ତି। ବିଜ୍ଞାନର ବଳ କ'ଣ? ବିଜ୍ଞାନର ବଳ ଦ୍ୱାରା ବୈଜ୍ଞାନିକମାନେ ସବୁ ବୋମା ଆଦି ତିଆରି କରୁଛନ୍ତି, ଯାହାଦ୍ୱାରା କି ବିନାଶ ହେବ। କିନ୍ତୁ ଏଇ ବିଜ୍ଞାନର ବଳ ସତ୍ୟଯୁଗ ଦୁନିଆରେ ରହିବ, ଯାହାଦ୍ୱାରା ଆମକୁ ସୁଖ ପ୍ରାପ୍ତି ହେବ। ତେଣୁକରି ବାବା କହୁଛନ୍ତି, ଏଇ ବୈଜ୍ଞାନିକ ମାନେ ମଧ୍ୟ ଆସିକି ରାଜଯୋଗ ଶିଖିବେ, ବାବାଙ୍କୁ ଜାଣିବେ ଏବଂ ଏମାନେ ପୁଣି ସତ୍ୟଯୁଗ ଦୁନିଆରେ ଯାଇ ସେ ବିଜ୍ଞାନର ସୁଖ ଦେଇପାରିବେ।
ପିଲା ଜନ୍ମ ହେଲେ ବହୁତ ଖୁସି ହୋଇଥାନ୍ତି। ଆଉ 10-12 ଦିନ ପରେ ପିଲା ଯଦି ମରିଗଲା, ତେବେ କହିବେ ଈଶ୍ୱରଙ୍କ ଭାବି, ତାକୁ ବଞ୍ଚାଇବା ଆମ ହାତରେ ନାହିଁ। ବାବା ଏହିପରି ଉଦାହରଣ ବହୁତ ଦେଖିଛନ୍ତି। ଏଭଳି ବହୁତ ହୋଇଥାଏ। ଏଠାରେ ତ ବାବା ବସିଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ପାବନ ହୁଅ।
ବାବା ଏଠି ବାବା କହୁଛନ୍ତି, ପବିତ୍ର ହବାର ଇଏ ମାର୍ଗ। ଏମିତି ନୁହେଁ କାହାର ପିଲା ହେଲା, ବାବା ଦେଇଥିଲେ, ପିଲା ଚାଲିଗଲା ପରେ ବାବା ନେଇଗଲେ, ତେଣୁ ଆମେ କାନ୍ଦିବା ନୁହେଁ। ଏଠି ଆମେ ବାବା ଶିଖଉଛନ୍ତି ଆମକୁ ଯେ ଆମେ ପବିତ୍ର ଯେତେ ବନିବା, ଆମ ଭାଗ୍ୟ ସେତେ ଉଚ୍ଚା ବନିବ। ତେଣୁ ବାବା ଏଠି ନା କାହାକୁ ସୁଖ ଦିଅନ୍ତି, ନା କାହାକୁ ଦୁଃଖ ଦିଅନ୍ତି। ବାବା ସୁଖ ଶାନ୍ତିର ମାର୍ଗ ଶିଖାନ୍ତି। ତେଣୁ ବାବାର ଯୋଉ ଶ୍ରୀମତକୁ ଯଦି ଆମେ ଧାରଣ କରିବା, ଆମ ଜୀବନରେ ବହୁତ ସୁଖ ଶାନ୍ତି ଜମା ହେଇପାରିବ।
ମନେ ଅଛି, ଯେବେ ମହାଭାରତ ଲଢ଼େଇ ଲାଗିଥିଲା, ସେତେବେଳେ ଦ୍ରୌପଦୀ ଡାକିଥିଲେ, ବାବା, ମୋତେ ଏହି ଦୁଃଶାସନ ଭଲ ନଗ୍ନ କରୁଛି, ମୋତେ ଏହା ପାଖରୁ ବଞ୍ଚାଅ। ଏହା 5000 ବର୍ଷର କଥା। ବିଷ ପାଇଁ ହିଁ ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। କେତେକ ସ୍ତ୍ରୀ ମଧ୍ୟ ଏପରି ଅଛନ୍ତି, ଯେଉଁମାନେ ବିଷ ବିନା ରହିପାରନ୍ତି ନାହିଁ। ସେମାନଙ୍କର ନାମ ମଧ୍ୟ ରଖାଯାଇଛି ସୂର୍ପନଖା, ପୁତନା। ଯେଉଁମାନେ ବିଷ ପାଇଁ ହଇରାଣ କରୁଛନ୍ତି, ସେମାନେ ହେଲେ କଂସ, ଜରାସନ୍ଧ, ଶିଶୁପାଳ। ଏମାନଙ୍କର ନିଶ୍ଚୟ ବିନାଶ ହେବ।
ବାବା କହୁଛନ୍ତି, ବର୍ତ୍ତମାନ ସଙ୍ଗମ ଯୁଗର ଇତିହାସ ହିଁ ଭବିଷ୍ୟତର ଭାଗ୍ୟ ନିର୍ମାଣ କରୁଛି। ତେଣୁକରି ବର୍ତ୍ତମାନ ଯୋଉ ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଭଗବାନଙ୍କୁ ଡାକିଥିଲା, ପ୍ରକୃତରେ ଜଣେ ଦ୍ରୌପଦୀ ନାହିଁ, ବର୍ତ୍ତମାନର ମଧ୍ୟ ଅନେକ ଦ୍ରୌପଦୀ ଅଛନ୍ତି। ତେଣୁ ବାବା କହୁଛନ୍ତି, ଯେଉଁମାନେ କି ବିକାର ବିନା ରହିପାରୁନାହାନ୍ତି, ଏଭଳି ନାରୀମାନଙ୍କୁ ବାବାଜୀ ସୂର୍ପଣଖା, ପୁତନାର ନାଁ ଦେଇଛନ୍ତି। ଆଉ ଯେଉଁମାନେ ଭାଇମାନେ, ସେମାନଙ୍କୁ ବାବା କଂସ, ଜରାସନ୍ଧ, ଶିଶୁପାଳର ନାଁ ଦେଇଛନ୍ତି।
ଏହା ରୁଦ୍ରଜ୍ଞାନ ଯଜ୍ଞ ଅଟେ ନା? ଅସଲ ହେଉଛି ଶିବ ବାବା, ତାଙ୍କୁ ରୁଦ୍ର ବାବା କୁହାଯିବ ନାହିଁ। ବମ୍ବେରେ ବାବୁରୀନାଥଙ୍କର ମନ୍ଦିର ମଧ୍ୟ ରହିଛି। ବାସ୍ତବରେ କଣ୍ଟାକୁ ବବୁଲ କୁହାଯାଇଥାଏ। ବବୁରୀନାଥ ନାମ କାହିଁକି ରଖାଯାଇଛି, ଏ କଥା କେହି ବୁଝୁନାହାନ୍ତି। ଚିତ୍ର ତ ଶିବଙ୍କର ହିଁ ରହିଛି, କିନ୍ତୁ ଅନେକ ନାମ ରଖିଦେଇଛନ୍ତି। ଶିବ ବାବା ହିଁ ଆସି କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। ସିଏ ତୁମର ବାବା ଅଟନ୍ତି।
ବାବା କଣ୍ଟାକୁ ଫୁଲ ବନାଉଛନ୍ତି, ସେଥିପାଇଁ ସବୁଠୁ ବଡ଼ କଣ୍ଟା ହେଉଛି ବବୁଲ କଣ୍ଟା। ତେଣୁ ବମ୍ବେରେ ବବୁଲନାଥ ବହୁତ ବଡ଼ ଶିବ ମନ୍ଦିର ଅଛି। ତେଣୁ ଇଏ ହେଉଛି ଶିବଙ୍କର ମହିମା, କାରଣ କଣ୍ଟାକୁ ଫୁଲ ବନାଉଛନ୍ତି।
ତୁମେ ଜାଣିଛ ଯେ ମୃତ୍ୟୁ ତ ସମ୍ମୁଖରେ ଦଣ୍ଡାୟମାନ, ମୁଣ୍ଡ ଉପରେ ରହିଛି। ଅଳ୍ପ ସମୟ ଭିତରେ ଏହି ଭୂମିକମ୍ପ ଆଦିରେ ସବୁ ଓଲଟ ପାଲଟ ହୋଇଯିବ। ଭୂମିକମ୍ପରେ ଅଗଣିତ ମନୁଷ୍ୟ ମରିଯିବେ। ଏବେ ତ ବିନାଶ ନିଶ୍ଚୟ ହେବ। ତୁମେ ବିନାଶ ଓ ସ୍ଥାପନାର ଦିବ୍ୟ ଦର୍ଶନ କରିଛ, ତାହା ପୁଣି ଏହି ଆଖିରେ ଦେଖିବ। ଭକ୍ତି ମାର୍ଗରେ କେତେ କ'ଣ କରୁଛନ୍ତି, କିନ୍ତୁ କେହି ବୈକୁଣ୍ଠକୁ ଯାଇପାରିବେ ନାହିଁ। ଜ୍ଞାନ ବିନା ସଦ୍ଗତି ହୋଇପାରିବ ନାହିଁ। ଏସବୁ ଭକ୍ତି ମାର୍ଗର ଖେଳନା ଅଟେ।
ତେଣୁ ବାବା କହୁଛନ୍ତି, ତୁମେ ଯାହା ବିନାଶ ଆଦି ଶୁଣିଥିଲ, ସ୍ଥାପନାର କଥା ଶୁଣିଥିଲ, ତାହା ଦିନେ ପ୍ରାକ୍ଟିକାଲ ନୂଆ ଦୁନିଆ କଥା ବି ଦେଖିବ। କେହି କେହି ସ୍ୱଦେହରେ ସ୍ୱର୍ଗ ବି ଯିବେ। ଆଉ ତା ସହିତ ବିନାଶର ସାକ୍ଷାତକାର ବି ନିଜେ ପ୍ରାକ୍ଟିକାଲ ଦେଖିବ, ବିନାଶ ବି ଦେଖିବ, ଯାହା ସାକ୍ଷାତକାର କରିଥିଲ। ତେଣୁ ବର୍ତ୍ତମାନ ତୁମେମାନେ ଏଇଭଳି ପୁରୁଷାର୍ଥ କର।
ବରଦାନ: ପ୍ରଥମେ ଆପଣ କରିବାର ଶିକ୍ଷା ଦ୍ୱାରା ମୁକୁଟଧାରୀ ହେଉଥିବା ବୁଦ୍ଧିମାନ ଆତ୍ମା ହୁଅ। ଯେପରି ବାପ ଦାଦା ନିଜକୁ ଆଜ୍ଞାଧୀନ ସେବକ ବୋଲି ଭାବୁଛନ୍ତି, ଯାହାଦ୍ୱାରା ମୁକୁଟଧାରୀ ଆପେ ଆପେ ହୋଇଯାଉଛନ୍ତି, ସେହିଭଳି ତୁମେ ପିଲାମାନେ ମଧ୍ୟ ନିଜେ ନମ୍ରଚିତ ହୋଇ ଅନ୍ୟମାନଙ୍କୁ ଶ୍ରେଷ୍ଠ ଆସନ ଦେଇଦିଅ। ଯଦି ତୁମେ ତାଙ୍କୁ ସିଟ୍ରେ ବସାଇବ, ତେବେ ସେ ଓହ୍ଲାଇ ପଡ଼ିବେ ଏବଂ ଆପେ ଆପେ ତୁମକୁ ବସାଇ ଦେବେ। କିନ୍ତୁ ତୁମେ ଯଦି ବସିବା ପାଇଁ ଚେଷ୍ଟା କରିବ, ତେବେ ସେମାନେ ତୁମକୁ ବସିବା ପାଇଁ ଦେବେ ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ବସାଇବା ହିଁ ନିଜେ ବସିବା ଅଟେ। ତେଣୁ ପ୍ରଥମେ ଆପଣର ଶିକ୍ଷାକୁ ଦୃଢ଼ତା ପୂର୍ବକ କାର୍ଯ୍ୟରେ ଲଗାଅ। ଏହାଦ୍ୱାରା ସଂସ୍କାର ମଧ୍ୟ ସହଜରେ ମିଶିଯିବ, ମୁକୁଟଧାରୀ ମଧ୍ୟ ହୋଇଯିବ। ଏହା ହିଁ ହେଉଛି ବୁଦ୍ଧିମାନ ହେବାର ବିଧି। ଏଥିରେ ମେହନତ ନାହିଁ ଏବଂ ପ୍ରାପ୍ତି ଅଧିକ।
ବାବାଜୀ କହୁଛନ୍ତି, ପେହଲେ ଆପ, ପ୍ରଥମେ ଅନ୍ୟକୁ ଚାନ୍ସ ଦେବା। ତେଣୁ ଯିଏ ଅନ୍ୟକୁ ଚାନ୍ସ ଦିଏ, ସିଏ ହିଁ ଚାନ୍ସେଲର ବନିଥାଏ। ତେଣୁ ଆମେ ପ୍ରତ୍ୟେକ ମହିମା ସବୁକୁ ଅନ୍ୟକୁ ଦେଇଦେବା, ଆମେ ନିଜର କରିକି ରଖିବାନି। ଆଉ ପ୍ରତ୍ୟେକ ଚାନ୍ସ ମଧ୍ୟ ସେମାନଙ୍କୁ ଦେବା। ଏଭଳିକି ପୋଷ୍ଟ ପୋଜିସନ ଯାହା ବି ଅଛି, ଆମେ ତାଙ୍କୁ ପ୍ରଥମେ ଦେବା। ବାବା ସେଥିପାଇଁ କହିଲେ, ସିଟ୍ ଆଗ ସେମାନଙ୍କୁ ଛାଡ଼ିଦିଅ, ଅନ୍ୟମାନଙ୍କୁ ଛାଡ଼ିଦିଅ। ତେଣୁ ଅନ୍ୟକୁ କରିବା ଅର୍ଥ ନିଜେ ହିଁ ମୁକୁଟ ପିନ୍ଧିବା।
ସ୍ଲୋଗାନ: ଅନ୍ତର୍ମୁଖୀ ଏକାନ୍ତବାସୀ ହେଉଥିବା ଶ୍ରେଷ୍ଠ ଆତ୍ମା ହିଁ ଅବ୍ୟକ୍ତ ସ୍ଥିତିର ଅନୁଭବ କରିଥାଏ।
ଆମକୁ ଅବ୍ୟକ୍ତ ସ୍ଥିତିର ଅଭ୍ୟାସ କରିବାକୁ ହେବ, କାରଣ ଆମେ ଅବ୍ୟକ୍ତ ଫରିସ୍ତା ବନି ଆମେ ସମସ୍ତେ ଏଇ ଦୁନିଆରୁ ଯିବା ଏବଂ ଅବ୍ୟକ୍ତ ଫରିସ୍ତା ହୋଇ ଆମେ ମନସା ସେବା କରିପାରିବା। ତେଣୁ ଆମକୁ ଏକାଗ୍ରତା ଶକ୍ତି ଦରକାର ଆଉ ଅନ୍ତର୍ମୁଖତା ଦରକାର। ବାଣୀ ସେ ପରିସ୍ଥିତି ଅଭ୍ୟାସ କରିବା ଦରକାର। ଯୋଉଠି ଆବଶ୍ୟକ ନାହିଁ, ଆମେ ଅଧିକ କଥା କହିବା ଉଚିତ ନୁହଁ, କାରଣ ଶାନ୍ତି ଧାମ ଦୁନିଆକୁ ଆମେ ଯିବାର ଅଭ୍ୟାସ କରିବା। ଆମେ ଯେତେ ଦାଦି ଗୁଲଜାର ବହୁତ କମ୍ କଥା କହନ୍ତି। ଗୁଲଜା ଦାଦିଙ୍କ ପାଖକୁ ଆମେ ଯେତେବେଳେ ମିଶିବା ପାଇଁ ଯାଆନ୍ତି, ଯେତେବେଳେ ନୀଲୁ ଭଉଣୀ ତାଙ୍କ ବ୍ରାହ୍ମଣୀ କହିବେ, "ଦାଦି, କୁଛ ତ ବୋଲ।" ଦାଦି କହନ୍ତି, "ବାବା ତ ସବୁ ଶୁଣେଇଛନ୍ତି, ଆଉ ମୁଁ କ'ଣ କହିବି? ଠିକ ଠାକ ତ ଅଛ, ଭଲ ଅଛ, ବାସ୍।" ତେଣୁ ଦାଦି ସବୁବେଳେ ସାଇଲେନ୍ସ ରହୁଥିଲେ। ସେଇଭଳି ଆମେ ମଧ୍ୟ ସାଇଲେନ୍ସ, ଅନ୍ତର୍ମୁଖୀ ଏକାଗ୍ରତା ଶକ୍ତି ଦ୍ୱାରା ହିଁ ଅବ୍ୟକ୍ତ ସ୍ଥିତିକୁ ପ୍ରାପ୍ତ କରିପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପଙ୍ଖ।